ନଭେମ୍ବର 29 ପୂର୍ବରୁ ହେବ ଉପନିର୍ବାଚନ। ଓଡ଼ିଶାର ଦୁଇ ବିଧାନସଭା ସମେତ 64ଟି ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ହେବ। ଓଡ଼ିଶାର ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ ପାଇଁ ଉପନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ମାତ୍ର 5.15% ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ରହିଛି। ଏହି ପରିମାଣ କିନ୍ତୁ ସନ୍ତୋଷଜନକ ନୁହେଁ। ଏହାବାଦ ହାଇରିସ୍କ ଗ୍ରୁପ୍ର ଲୋକ ମଧ୍ୟ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ସେରୋ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। 1500ରୁ 1600 ଜଣ ବ୍ୟକ୍ତିଙ୍କୁ ନେଇ ସେରୋ ସର୍ଭେ ହୋଇଥିଲା। ଆଗାମୀ ଦିନରେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଅଧିକ ବୋଲି କମିଶନର କହିଛନ୍ତି। ତେଣୁ ଲୋକଙ୍କୁ ସାମାଜିକ ଦୂରତା କଡ଼ାକଡ଼ି ପାଳନ କରିବା ସହିତ ମାସ୍କ ପିନ୍ଧିବା ପାଇଁ ସେ ନିବେଦନ କରିଛନ୍ତି।
ଆମର ସେକେଣ୍ଡ ଫେଜ୍ର ସିରୋ ସର୍ଭେଲାନ୍ସ ଯେଉଁ ଆମେ କମ୍ୟୁନିଟି ରାଉଣ୍ଡ କରିଥିଲୁ, ସେଠି 1500 1600 ପାଖାପାଖି ସ୍ୟାମ୍ପଲ୍ କଲେକ୍ଟ କରାହେଇଥିଲା। ସୋ ସେକେଣ୍ଡ ଗ୍ରୁପ୍ ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody because there is very less prevalence. So ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ୍ କେସେସ୍ ଅଧିକା ବଢ଼ି ପାରନ୍ତି और ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି। ସୋ ଇନ୍ that context ଆମେ ଯେତେବେଳେ ସବୁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁ କି ସେମାନେ ଯେଉଁ ଆମର ସୋଶାଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଅଛି ତାକୁ और କ୍ରିଟିକାଲ और ବହୁତ ଧ୍ୟାନରେ ତାକୁ ପାଳନ କରିବା କଥା, କି ସବୁବେଳେ ମାସ୍କ ପିନ୍ଧିବା କଥା, 2 ମିଟର ସୋଶାଲ ଡିଷ୍ଟାନ୍ସ ବନାଇବା କଥା, ପ୍ଲସ୍ ସବୁବେଳେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବା କଥା। ଧନ୍ୟବାଦ।
ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କୋଟିପତି ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ଗତକାଲି ଫ୍ୟାକ୍ଟ୍ରି ଏବଂ ବ୍ରଏଲର ବିଭାଗ ଉପନିର୍ଦ୍ଦେଶକଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସହିତ 5ଟି ସ୍ଥାନ ଏବଂ ପୁଡୁଚେରୀରେ ଚଢ଼ଉ କରିଥିଲା ଭିଜିଲାନ୍ସ। ତାଙ୍କଠାରୁ ପ୍ରାୟ 1.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଘଟଣାରେ ସାଲେପୁରର ଯୁବକ ସୟଦ ହସନ ଅହମ୍ମଦକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଉତ୍ତରପ୍ରଦେଶ ପୋଲିସ। ଆଜି ତାକୁ କଡ଼ା ସୁରକ୍ଷାରେ ସାଲେପୁର ଜେଏମ୍ଏଫ୍ସିରେ ହାଜର କରାଯାଇଥିଲା। ଆପତ୍ତିଜନକ ପୋଷ୍ଟ ସହ ସେ ଉତ୍ତରପ୍ରଦେଶ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପଞ୍ଚାଲଙ୍କୁ ଫୋନ୍ରେ ଗାଲିଗୁଲଜ କରିଥିବା ଅଭିଯୋଗ ହୋଇଥିଲା।
ସେଠି ଥିଲା, ତେଣୁକରି ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଆସି ଆରେଷ୍ଟ କରିଛି। ଆମର ତାଙ୍କ ଘର କୁସମ୍ବି, ସାଲେପୁର ଥାନା ଅଣ୍ଡରରେ। ଆରେଷ୍ଟ କରିକିରି ସାଲେପୁର କୋର୍ଟ ପ୍ରଡ୍ୟୁସ୍ କରିଥିଲା। ଏଠୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା। କୋର୍ଟରେ ଆବେଦନ କରିଥିଲା, 4 ଦିନ 5 ଦିନ ଆବେଦନ କରିଥିଲା, 4 ଦିନ କୋର୍ଟ ଦେଲା। ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି, 124A, 153A, 504, 507 IPCରେ କେସ୍ ରୁଜୁ ହେଇଛି।
ପିଏମ୍ ଆଉ ସିଏମ୍ଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ତାକୁ ପୋଷ୍ଟ କରିଥିଲେ। ଆଉ ସେଥିପାଇଁ ତାଙ୍କୁ ଦଫା 124 ଏ, 153 ଏ, 504 ଏବଂ 507 ଅନୁସାରେ ତାଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ତାଙ୍କୁ ୟୁପି ପୋଲିସ ଆସିକି ଏଇଠି ସାଲେପୁର ପୋଲିସଙ୍କ ସହାୟତାରେ କୁସମ୍ବି ଗ୍ରାମ ସାଲେପୁରରୁ ତାଙ୍କୁ ଟେଲିଫୋନ୍ କଲ୍ରୁ ଟ୍ରେସ୍ କରି ତାଙ୍କୁ ଆରେଷ୍ଟ କରିଛି।
କାଲି ୟୁପି ଉତ୍ତରପ୍ରଦେଶରୁ ବାଗପତ ଡିଷ୍ଟ୍ରିକ୍ଟର ଗୋଟେ ଥାନା ସିଙ୍ଗବଲି ପୋଲିସ ଷ୍ଟେସନରୁ ଗୋଟେ ଟିମ୍ ଆସିଥିଲା। ସେ ସିଙ୍ଗବଲି PS police ଷ୍ଟେସନରେ ଜୁଲାଇ ମାସରେ ଗୋଟେ କେସ୍ ହେଇଥିଲା। ସେ କେସ୍ ବିଷୟରେ ସେ ଜଣକୁ, ଜଣେ ଆକ୍ୟୁଜ୍ଡ ଏଠି ଆମ ଏରିଆରେ ସେମାନେ ଟ୍ରାକ୍ କରିଛନ୍ତି। ସେଥିପାଇଁ ୟୁପି ପୋଲିସ ଟିମ୍ର ଗୋଟେ ଟିମ୍ କାଲି ଆସିଛି ଆଉ ଆମ ପୋଲିସର ହେଲ୍ପ ମାଗିଛନ୍ତି, ରିଟର୍ନ ହେଲ୍ପ ମାଗିଛନ୍ତି। ଆମେ ସେମାନଙ୍କୁ ଯେଉଁ ଲୋକାଲ ପୋଲିସ ଆସିଷ୍ଟାନ୍ସ ଯେଉଁ ଅଛି, ଆମେ ଲୋକାଲ ପୋଲିସ ଆସିଷ୍ଟ କରିକି ସେ ଆକ୍ୟୁଜ୍କୁ ସେମାନେ ଧରିଛନ୍ତି ଆଉ ଆଜି ସେ ଆକ୍ୟୁଜ୍ଡକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ନେଇକି ଯିବେ।
ଅନ୍ୟ ଖବରକୁ ଆସିବା। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଜଣେ ଅଧସ୍ତନ ମହିଳା କର୍ମଚାରୀ। ଗତ 26 ତାରିଖରେ ଉପଜିଲ୍ଲାପାଳ ଜଣେ ମହିଳା କ୍ଲର୍କକୁ ଅସଦାଚରଣ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମହିଳା ସମାଜସେବୀ ଶାନ୍ତିଲତା ବହିଦାରଙ୍କ ନେତୃତ୍ୱରେ ଏକ 6 ଜଣିଆ କମିଟି ଏହାର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତ 6 ଜଣିଆ ଟିମ୍ରେ ଆମେ କାଲି କାଉନସିଲିଂ ବି ହେଲା। ତ ସେଇ ଜାଗାରେ ଆମେ ଯେତିକି ବୁଝିପାରିଛୁ, ତାଙ୍କର ଅଭିଯୋଗ ଆମେ ଶୁଣିଲୁ। ଆଉ ଜଣେ ଦୁଇ ଜଣ ବି ବାହାରିଲେ ସେ ଅଗେନଷ୍ଟରେ, ତାଙ୍କୁ ଆଗ୍ରି କଲେ। ତ ତାପରେ ଆମେ ନୋଟିସ୍ କରିବୁ। ତ ଆକ୍ୟୁଜ୍ଡ ଅଛନ୍ତି, ଚାହେ ତାଙ୍କର ଯିଏ ବି ୱିଟନେସ୍ ଅଛନ୍ତି, ତାଙ୍କୁ ଆମେ ନୋଟିସ୍ କରିବୁ। ସେଠୁ ଆସିଲା ପରେ ଯାହା ଆମେ ରିପୋର୍ଟଟା ଦେବୁ ଆଉ।
ହାତରେ ଫାଇଲ୍ ଧରି ଜାତମୁଣ୍ଡିଆ ସୁବର୍ଣ୍ଣପୁର ହାଇଲେବୁଲ ବ୍ରିଜ୍ ଉପରେ ଚାଲି ଚାଲି ଆସି ହଠାତ୍ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯୁବତୀ ଜଣକ ହେଉଛନ୍ତି ଅନୁଗୁଳର ତପସ୍ୱିନୀ ନାୟକ। ପ୍ରେମ ବେପାରକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଅନ୍ୟ ଖବରକୁ ଆସିବା। ହଟିଲା କଟକଣା, ପୁରୀ ସହରକୁ ଏବେ ଆସିପାରିବେ ପର୍ଯ୍ୟଟକ। ବିଭିନ୍ନ ସ୍ଥାନରୁ ନାକାବନ୍ଦୀ ହଟାଯିବା ସହିତ ହୋଟେଲଗୁଡ଼ିକୁ ବୁକିଂ ପାଇଁ ଅନୁମତି ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ହୋଟେଲରେ ରହିବା ସହିତ ସମୁଦ୍ର ବେଳାଭୂମିର ମଜା ନେଇପାରିବେ ପର୍ଯ୍ୟଟକ। ସେଭଳି କୋଣାର୍କକୁ ବି ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। କରୋନା ନିୟମାବଳୀକୁ ମାନିବା ପାଇଁ ସେମାନଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ କରୋନା ସ୍ଥିତିକୁ ନଜରରେ ରଖି ପର୍ଯ୍ୟଟକ ତଥା ଜିଲ୍ଲା ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରଶାସନ କଟକଣା ଲଗାଇଥିଲା।
ହୋଟେଲ ପ୍ରାୟ ସବୁ ଖୋଲା ଅଛି। ଆମର ଯେଉଁ ନାକା ଥିଲା, ସେ ନାକା ବି ଆମେ ରିମୁଭ୍ କରିଛୁ ରିସେଣ୍ଟଲି, ଏକ୍ସଟେନସନ୍ କଲୁନି। କୋଣାର୍କ ହୋଟେଲ ବି ଏବେ, କୋଣାର୍କ ଟେମ୍ପଲ୍ ବି ଓପନ୍ ହେଇଛି। ସୋ ମୁଁ ରିକ୍ୱେଷ୍ଟ କରିବି, ସର୍ଟେନଲି ସତର୍କ ରହିବାର ଅଛି ଯେଉଁ ବି ଟୁରିଷ୍ଟ ଆସୁଛନ୍ତି, ଆମର ସିଟିଜେନକୁ ବି, ଲେକିନ୍ ତା ସାଙ୍ଗରେ ଜୀବିକା ବି ଚଲାଇବାର ଅଛି। ଆମର ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ସେଠି ଇକୋନୋମି ପୁରା ଟୁରିଷ୍ଟ ଉପରେ ଡିପେଣ୍ଡ କରେ। ମୁଁ ରିକ୍ୱେଷ୍ଟ କରିବି, ସବୁ ସତର୍କ ହେଇକି ଆସିଲେ କିଛି ଅସୁବିଧା ନାହିଁ।
ଲାଷ୍ଟ କ୍ୱେଶ୍ଚନ୍ ସାର୍, ବନ୍ୟା ସ୍ଥିତି।
ମୟୂରଭଞ୍ଜ ଜିଲ୍ଲା ଲୁପୁଙ୍ଗ ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ମୃତକଙ୍କ ନାଁ ହେଉଛି ମିନୁ ମାରାଣ୍ଡି। ପରିବାର ଲୋକଙ୍କ ଅଭିଯୋଗ ପରେ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ତାଙ୍କ ବାପା ଦଶରଥ ଟୁଡୁ, ସିଏ ଆମ ଗାଁରୁ ନେଇକି ଫେରାର ହେଇଯାଇଥିଲା କୁଆଡ଼େ। ବହୁତ ଖୋଜାଖୋଜି ପରେ ଆମେ ପାଇଲୁ ନାହିଁ, କିନ୍ତୁ ଆମେ ଦେଖୁଛୁ ଗତକାଲି ତାଙ୍କୁ ମାରି ମାନେ ମରା ମୃତ ଅବସ୍ଥାରେ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲାର ଜୁଜୁମରା, ଝାରସୁଗୁଡ଼ା ଜିଲ୍ଲାର ଲଇକେରା ଏବଂ କିର୍ମିଲା ବ୍ଲକକୁ ଟିଏସ୍ପି ବ୍ଲକ ଦାବିରେ ଗୋଣ୍ଡ ମହାସଭାର ସଦସ୍ୟଙ୍କ ଦ୍ୱାରା ଆରଡିସି କାର୍ଯ୍ୟାଳୟ ଘେରାଉ। ଦୀର୍ଘଦିନ ଧରି ବ୍ଲକରେ ଆଦିବାସୀମାନେ ବସବାସ କରୁଥିଲେ ମଧ୍ୟ ଏହାକୁ ଟ୍ରାଇବାଲ ସବ୍ ପ୍ଲାନ୍ ବ୍ଲକ ଘୋଷଣା କରାଯାଉ ନାହିଁ। ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାବି ମଧ୍ୟ କରାଯାଇଛି।
ନିୟମ ଅନୁସାରେ 50%ରୁ ଅଧିକ ଆଦିବାସୀ ଥିଲେ ସେଇଟା TSP block ଘୋଷଣା ହେବା କଥା। ହେଲେ ବର୍ତ୍ତମାନ ସୁଦ୍ଧା ସେମାନେ 2011 ମସିହାରୁ ସେ 2017 ମସିହାରେ ସେ ଗୋଟେ ପ୍ରପୋଜାଲ ଭାରତ ସରକାରଙ୍କୁ ପଠାଇଦେଲେ, ଆଉ ବର୍ତ୍ତମାନ ରାଜ୍ୟ ସରକାର ଚୁପଚାପ ବସିଛନ୍ତି। ହେଲେ ଆମେ କହୁଛୁ ଯେ RDCଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେଇଛୁ, ସେଥିରେ କହୁଛନ୍ତି ଯେ ଆପଣ ଏଇଟାକୁ ଇଣ୍ଟରଫିୟର କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମର କାର୍ଯ୍ୟକାରୀ କରାନ୍ତୁ ଶୀଘ୍ର।
ରାଜନଗର ବ୍ଲକରେ ବନ୍ୟା କ୍ଷତିଗ୍ରସ୍ତଙ୍କୁ 50 କିଲୋଗ୍ରାମ ଚାଉଳ ଏବଂ 500 ଟଙ୍କା ପ୍ରଦାନ କରାଯାଇଛି। ରାଜନଗର ବ୍ଲକ ବନ୍ଧପଡ଼ା ପଞ୍ଚାୟତର ଫିରିକିଦାଣ୍ଡିଠାରେ ବିଧାୟକ ଧ୍ରୁବ ସାହୁ ଏବଂ ଯୋଗାଣ ଅଧିକାରୀ ଦେବୀପ୍ରସାଦ ଏହାର ଶୁଭାରମ୍ଭ କରିଥିଲେ। ବ୍ଲକର ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ରାଜପୁର, କେରଡ଼ାଗଡ଼, ରାଜନଗର, ମହଲିଆ, ଚାନ୍ଦିବାଉଁଶ ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାରକୁ 50 କେଜି ଚାଉଳ ଆଉ 500 ଟଙ୍କା ଦେବା ପାଇଁ ବନ୍ୟା ଘେରରେ ରହିଥିବା ପ୍ରତ୍ୟେକ ଆଫେକ୍ଟେଡ୍ ବା ବନ୍ୟାକ୍ଲିଷ୍ଟ ପରିବାରକୁ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଫିରିକଦାଣ୍ଡି ଗ୍ରାମରୁ ଆଗେ ଆରମ୍ଭ କଲୁ।
ବିଦ୍ୟୁତ ସମସ୍ୟାକୁ ନେଇ ରାସ୍ତା ଅବରୋଧ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ସମସ୍ୟା ସମାଧାନ ନ ହେବାରୁ ଚାନ୍ଦବାଲି ଭଦ୍ରକ ରାଜ୍ୟ ରାଜପଥର ପିରହାଟ ମଝି ବଜାରରେ ରାସ୍ତାରୋକ କରିଛନ୍ତି ହରସିଂହପୁର ଗାଁର ବିଦ୍ୟୁତ ଉପଭୋକ୍ତା। ଭଦ୍ରକରେ ଚାନ୍ଦବାଲି ଏବଂ ଚାନ୍ଦବାଲିରୁ ଭଦ୍ରକ ରାସ୍ତାରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓ, ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀମାନେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଚାରା ଓ କୃଷି ଯନ୍ତ୍ରପାତି ନ ମିଳିବାରୁ ରାୟଗଡ଼ା ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ହୋହାଲ୍ଲା। ଡେପୁଟି ଡାଇରେକ୍ଟର ଜଗନ୍ନାଥ ବିନ୍ଧାଣୀଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ତ ସେ ଆସିକି ଆମ ପାଖରୁ ପ୍ରୋଜେକ୍ଟ ରିପୋର୍ଟ ଇଏ କରିକି ନେଇଗଲେ, ଦସ୍ତାସ୍ତି କଲେ।
ତାପରେ କ'ଣ ହେଲା କି?
ଦସ୍ତାସ୍ତି କଲା ପରେ ତାଙ୍କର ପ୍ରୋଜେକ୍ଟ ରିପୋର୍ଟଟା ସାଇନ୍ କରିକି ନେଇଗଲେ।
ଚିକିତ୍ସା ଅବହେଳା ଯୋଗୁଁ ବାଲିଗୁଡ଼ାରେ ରୋଗୀ ମୃତ୍ୟୁ ଅଭିଯୋଗ। ସମ୍ପୃକ୍ତ ଡାକ୍ତରଙ୍କ ବହିଷ୍କାର ଦାବିରେ ବ୍ରହ୍ମପୁର ବାଲିଗୁଡ଼ା ରାୟପୁର ରାସ୍ତା ଅବରୋଧ। ଏହା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡକ୍ଟର ତାଙ୍କର ଠିକ୍ ଟ୍ରିଟମେଣ୍ଟ କଲେନି। ତେଣୁ ଆମେ ସରକାରଙ୍କୁ ଦାବି ରଖୁଛୁ ତାଙ୍କର ଉଚ୍ଚସ୍ତରୀୟ ତଦନ୍ତ ହେଉ ତାଙ୍କ ମୃତ୍ୟୁର ଓ ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳୁ।
ଅନ୍ୟ ଖବରକୁ ଆସିବା। ଉଦ୍ଧାର ହେଲା ଜବରଦଖଲରେ ଥିବା ମାର୍କେଟ କମ୍ପ୍ଲେକ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁଠାରେ 2013 ଠାରୁ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସର 7ଟି ଦୋକାନ ଗୃହ ଜବରଦଖଲକାରୀଙ୍କ କବ୍ଜାରେ ଥିଲା। ଏନେ ବାରମ୍ବାର ଅଭିଯୋଗ ପରେ ମାର୍କେଟ କମ୍ପ୍ଲେକ୍ସ ଗୃହରୁ ଦୋକାନୀମାନଙ୍କୁ ହଟାଇ ଜବରଦଖଲ ମୁକ୍ତ କରାଯାଇଛି। ମନରେଗା ଯୋଜନାରେ ବର୍ଷ ବର୍ଷ ଧରି ବିନା ପାରିଶ୍ରମିକରେ କାମ କରୁଥିବା ଗାଁ ସାଥୀଙ୍କୁ ଉପେକ୍ଷା। ସରକାର ସେମାନଙ୍କୁ ଉପଯୁକ୍ତ ପାଉଣା ନ ଦେଇ ପୁଣି ନୂତନ ନିଯୁକ୍ତି କରିବା ଘଟଣାକୁ ପ୍ରତିବାଦ କରିଛି ଯାଜପୁର ଜିଲ୍ଲା ବଡ଼ଚଣା ଗାଁ ସାଥୀ ସଂଘ। ଏନେଇ ଆଗାମୀ ସମୟରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ 2, 3 ଏବଂ 4 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଏହି ଅଞ୍ଚଳକୁ 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ଯେତେ ମାର୍କେଟଟା ଅଛି,
2, 3, 4 ଭିତରେ ରହିବା ଭିତରେ ସେ ଭିତରେ ଆମର ମାର୍କେଟଟା ମେନଲି ଖୋଲୁଥିଲା, ସେଗୁଡ଼ା ବନ୍ଦ କରିଦିଆଯାଇଛି। ଦୁଇ ପାଖର, ଉଭୟ ପାଖର ରୋଡ଼ର ଦୁଇ ପାଖ ଯାକ ମାର୍କେଟ ସବୁ ବନ୍ଦ କରିଦିଆଯାଇଛି ଏବଂ ଆସନ୍ତାକାଲି ଶନିବାରରେ ଆମର ମାର୍କେଟ ବନ୍ଦ ରହିବ।
ଚାନ୍ଦବାଲି ବ୍ଲକରେ ଅଙ୍ଗନବାଡ଼ି ଖାଦ୍ୟ ଯୋଗାଣରେ ବ୍ୟାପକ ଅନିୟମିତତାକୁ ନେଇ ଭଦ୍ରକ ବିଜେପିର ସାମ୍ବାଦିକ ସମ୍ମିଳନୀ। ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି।
ଚାନ୍ଦବାଲି ବିଧାନସଭାର 400 କେତେ ସେଣ୍ଟରର ଖାଦ୍ୟ ସାମଗ୍ରୀକୁ ଆମେ ସଂଗ୍ରହ କଲା ପରେ ଆମ ନଜରକୁ ଆସିଲା ଯେ କିଲେ 500 300 ଗ୍ରାମ ବିଭିନ୍ନ କମ୍ପୋନେଣ୍ଟରେ କମ୍ ଅଛି। ବିଭିନ୍ନ କମ୍ପୋନେଣ୍ଟର ଯେଉଁ ଜିନିଷ ଦିଆହେଇଛି ସିଏ ତ ନିମ୍ନମାନର, ସିଏ ତ ଅପମିଶ୍ରିତ, କିନ୍ତୁ ଯେଉଁ ଜିନିଷ ଦିଆହେଇଛି ତା ଓଜନ ମଧ୍ୟ 1 କିଲୋ କମ୍।
କରୋନା କଟକଣା ମଧ୍ୟରେ ଢେଙ୍କାନାଳ ଓଆଇଇଟି କଲେଜରେ ଆଜି ଦୁଇଟି ସିଫ୍ଟରେ ପରୀକ୍ଷା ହେଉଛି। ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି। କଲେଜ କ୍ୟାମ୍ପସକୁ ସଠିକ୍ ଭାବରେ ସାନିଟାଇଜ୍ କରାଯାଇଛି।
ହେଇଛି ଭଲ, ମାନେ ବହୁତ ହି ସେଫଲି ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି ସମସ୍ତେ ଏଇଠି। ତାପରେ ଏଇଠି ଆମର ଓଡ଼ିଶା ମୋ ପରିବାର ଅଛନ୍ତି, ସେ ଆମକୁ ଏଇଠି ମାସ୍କ, ପାଣି ବୋଟଲ ଆଉ ସାନିଟାଇଜର ଦେଉଛନ୍ତି, ବହୁତ ଭଲ ଲାଗୁଛି।
କରୋନା ମହାମାରୀର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ-19 ସଖୀ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଯୋଗ ଦେଇଥିଲେ। ପ୍ରାୟ 30,000ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଲୋକଙ୍କୁ ସଚେତନ କରିବେ। ବିଭିନ୍ନ ଜିଲ୍ଲାରୁ ଜେଇ ପରୀକ୍ଷାର୍ଥୀଙ୍କୁ ଆଣିବା ସହିତ ସେମାନଙ୍କ ରହିବା ବ୍ୟବସ୍ଥା କରୁଛି ମୋ ପରିବାର। ରାଜ୍ୟରେ କରାଯାଇଥିବା ଏଭଳି ବ୍ୟବସ୍ଥା ଯୋଗୁଁ ପରୀକ୍ଷାର୍ଥୀ ସହଜ ଏବଂ ସୁବିଧାରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ମୋ ପରିବାର କଟକ ଜିଲ୍ଲା ଦାୟିତ୍ୱରେ ଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ତାଙ୍କର ଆକୋମୋଡେସନ୍ ବ୍ୟବସ୍ଥା କରାହେଇଛି, ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ତା ସହିତ ତାଙ୍କୁ ବସ୍ ଯୋଗେ ପରୀକ୍ଷା ସେଣ୍ଟରରେ କିଭଳି ଭାବେ ସଠିକ୍ ଭାବେ ପରୀକ୍ଷା ଦେଇପାରିବେ, ପରୀକ୍ଷା ଦେଲା ପରେ ସେ ତାଙ୍କ ନିଜ ଯେଉଁ ଅଞ୍ଚଳରୁ ଆସିଛନ୍ତି ସେ ଜିଲ୍ଲାରେ ତାଙ୍କୁ ନେଇ ପହଞ୍ଚା ଯାଇପାରିବ। ଏସବୁ ଦାୟିତ୍ୱ ଭାର ଦାୟିତ୍ୱ କାନ୍ଧକୁ ନେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989ରେ ସଂଶୋଧନ ଆଣିବା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ଘଟଣାକୁ ନାପସନ୍ଦ କରିଛି ରେଭେନ୍ସା ବିକାଶ ପରିଷଦ। କିଛି ଗୋଷ୍ଠୀ ରେଭେନ୍ସାକୁ ଧ୍ୱଂସାଭିମୁଖୀ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି ବୋଲି କହିଛି ପରିଷଦ।
ସ୍ୱାର୍ଥ ଲୋକ ଯେ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ ଚାହାନ୍ତି ନାହିଁ, ସେମାନେ ଲାଗି ପଡ଼ିକିରି ରେଭେନ୍ସାକୁ ମାରିବା ପାଇଁ ଇଏ ଗୋଟିଏ ବାହାନା କଲେ। ଯଦି ତାଙ୍କର ୟୁନିଭର୍ସିଟି ଆକ୍ଟ ପରିବର୍ତ୍ତନ କରିବାର ଥିଲା, ଅନୁରୂପ ରେଭେନ୍ସା ଆଇନରେ ମଧ୍ୟ ସେ ପରିବର୍ତ୍ତନ ଆଣିପାରିଥାନ୍ତେ। ତା ନ କରିକିରି ପୁରା ରେଭେନ୍ସା ଆଇନଟାକୁ ବାତିଲ କଲେ, ଯାହା ରେଭେନ୍ସା ଭ୍ୟାନକୁ ଦେଇଥିବା ପ୍ରତିଶ୍ରୁତିରୁ ସେମାନେ ଓହରିଗଲେ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଚାଷୀଙ୍କ ପାଇଁ ସାର ଯୋଗାଣରେ ସୁବ୍ୟବସ୍ଥା କରିବା ଏବଂ ପ୍ରବାସୀଙ୍କୁ ଜାତୀୟ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବାକୁ ଦାବି କରିଛି ଜିଲ୍ଲା ବିଜେପି। ଏନେଇ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସହରର ବିଭିନ୍ନ ପାର୍କିଂ ସ୍ଥାନରେ ଫି ଆଦାୟ ପାଇଁ କିନ୍ନରମାନଙ୍କୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିପାଇଁ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇ ଅଟୋମେଟିକ୍ ରସିଦ ମେସିନ୍ ପ୍ରଦାନ କରାଯାଇଛି। ଏଥିପାଇଁ ସେମାନଙ୍କୁ ଫି ଆଦାୟର 5% ପ୍ରଦାନ କରାଯିବ।
ସେ ଆମକୁ ଏ କାମଟା ଦେଇଛନ୍ତି ଆଉ ଏ ଗୋଟେ ଗୋଟେ ମସିନ୍ ବି ଦେଇଛନ୍ତି ପାର୍କିଂରେ ପଇସା କଲେକ୍ସନ୍ କରିବା ପାଇଁ। 100 ଟଙ୍କା ଯଦି ଆଦାୟ ହେବ, ତାଙ୍କେ ପଞ୍ଚଣେଇ ନେଇଯିବେ ଆଉ ଆମକୁ 5% ଦେବେ।
ପାରାଦୀପରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ପ୍ରକଟ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ପାରାଦୀପ ଯୁବକ ସଂଘ। ଏହାସହ ପାରାଦୀପରେ ଆଣ୍ଟିଜେନ୍ ଟେଷ୍ଟ ଦାବି କରିଛି ସଂଘ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପ୍ରଥମାଖଣ୍ଡ ଗାଁର ଅମୂଲ୍ୟ ସେଠୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁରୀ ବଗଡ଼ା ଧର୍ମଶାଳା ବିକ୍ରିକୁ ବିରୋଧ କଲା କୁଚିଣ୍ଡା ବିଜେପି। ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇ ଅନଲାଇନ୍ ପିଟିସନ ଦସ୍ତଖତ କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ଗ୍ରାମ୍ୟ କମିଟି ହିସାବକୁ ନେଇ ଅଶାନ୍ତି। ସରପଞ୍ଚ ପ୍ରତିନିଧି ଦୀର୍ଘବର୍ଷ ହେଲା ଗ୍ରାମ୍ୟ କମିଟି ହିସାବ ରଖି ଆସୁଥିବା ବେଳେ ବିଭିନ୍ନ ବାବଦରେ ଆଦାୟ କରାଯାଉଥିବା ଅର୍ଥର ହିସାବ ଦେବା ପାଇଁ ଗାଁର ଏକ ଗୋଷ୍ଠୀ ଦାବି କରିଥିଲେ। ତେବେ ଏହାକୁ ପ୍ରତିନିଧି ଗୁରୁତ୍ୱ ନ ଦେବାରୁ ଅଶାନ୍ତି ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ସୋମନାଥପୁର ଗାଁରେ ହତ୍ୟାକାଣ୍ଡ। ସାଙ୍ଗର କୁରାଢ଼ୀ ଆକ୍ରମଣରେ ଅନ୍ୟ ଜଣେ ସାଙ୍ଗର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦିଲୀପ ସେଠୀ। ସୂଚନା ପାଇ ଠାକୁରଗଡ଼ ପୋଲିସ ପହଞ୍ଚି ମୃତଦେହ ଜବତ ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକ ଜିଲ୍ଲାର ସମ୍ଭବ ସଂଗଠନ ପକ୍ଷରୁ ଆପଣ ଏକା ନୁହନ୍ତି, ଆମେ ଅଛୁ ଆପଣଙ୍କ ସାଥିରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ୟାଞ୍ଚଳରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଚୁଡ଼ା, ମୁଢ଼ି, ବିସ୍କୁଟ ଏବଂ ଚିନି ଆଦି ବଣ୍ଟନ କରାଯାଇଛି। ଶୁଣିଲାନି ପ୍ରଶାସନ, ନିଜେ ପୋଲ ତିଆରି କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ପାକଟମୁଣ୍ଡା ଗାଁର ଦୃଶ୍ୟ। ଗାଁକୁ ଯିବାକୁ ରାସ୍ତା ନଥିବାରୁ ପୋଲ ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଥିଲା, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଇନଥିଲେ। କଟକ ଜିଲ୍ଲା ବାଙ୍କିର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ 5 ଫୁଟ ନାଗ ସାପ ଉଦ୍ଧାର। ବନ୍ୟା ପାଣିରେ ସାପଟି ଘର ଭିତରକୁ ଚାଲି ଆସିଥିବା ଜଣାପଡ଼ିଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ଓଭରବ୍ରିଜ୍ ନିକଟରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ମୃତଦେହଟି ରାସ୍ତା କଡ଼ରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନଣ୍ଡାବର ଗାଁରେ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏନେଇ କେନ୍ଦୁଝର ଏଡିଏମ୍ ଭକ୍ତଚରଣ ପ୍ରଧାନ ଗାଁରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଚଣ୍ଡୀ ବିରଞ୍ଚିପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକା ଜଣକ ହେଉଛନ୍ତି ଅନିତା ସାହୁ। ଅଧିକ ଯୌତୁକ ଦାବିରେ ଅନିତାଙ୍କୁ ହତ୍ୟା କରାଯାଇଥିବା ଅନିତାଙ୍କ ବାପଘର ପକ୍ଷରୁ ଅଭିଯୋଗ ହୋଇଛି।
ସେ ତାକୁ ଭିତରେ ଭିତରେ କେତେ କଷ୍ଟ ଦେଇଛି, କିନ୍ତୁ କ'ଣ କରିମୁ ବାବା। ଭାଇ କତିରେ କହିବ ବୋଲି ଭାଇକି ଡାକିଲା, ଆସେ ମୁଁ ପଳେଇମି ବୋଲି। ତାପରେ ଭାଇ ଯାଇକି ଅଧା ବାଟରେ ହେଲା ବେଳକୁ ବାପା ଏ ଘଟଣା ହେଇଛି।
ତାକୁ କହିଲେ, ଏଇଟା କାଶ ସିରପ୍ଟା, ତୁ ପିଇଦେ, ପିଇଦେଲେ ତୋର କାଶ ଭଲ ହେଇଯିବ। ମୋ ଦେଇ ମନା କରିବା ପରେ ତାକୁ ଜୋର ଜବରଦସ୍ତ ପେଇ ଦେଇଛନ୍ତି।
ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ଚାଲୁଣି ଗାଁରେ ବାଇକ୍ ଚୋରି କରୁଥିବା ବେଳେ 3 ଜଣ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି ତାଳଚେର କଣିହାଁ ବନାଞ୍ଚଳ ଚଉଦବୁଦା ଗାଁର ଗିନି ଦେହୁରୀ। ଗିନି ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଗିନିଙ୍କ ମେଡିକାଲରେ ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କାଜୁ ଜଙ୍ଗଲରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଜଙ୍ଗଲରେ କିଛି ଯୁବକ ଗାଈ ଚରାଉଥିବା ବେଳେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ, ତୁରେକେଲା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଆମର ତୁରେକେଲା ଥାନା ଏସି ଖବର ପାଇଲେ ଯେ ରାଜୁ ଜଙ୍ଗଲ ଯେଉଁ ଅଛି, ଫରେଷ୍ଟର ରିଜର୍ଭ ଫରେଷ୍ଟ ଯେଉଁଟା, ଶାଗୁଆନ ବଣ ଭିତରେ ଗୋଟେ ଡେଡ଼୍ ବଡ଼ି ଝୁଲିକିରି ଅଛି। ତାପରେ ଆମେ ଏଠିକି ଆସିଥିଲୁ। ଏବେ ଦେଖିଲୁ ଏଟା ଗୋଟେ UD case ହେଇଛି। ଆଉ ତଦନ୍ତ ଜାରି ରହିଛି। ଏଟା 4-5 ଦିନରୁ ଏବଭ ହେଲାଣି।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ବରୀରେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ପ୍ରଦାନ କରିବା ପାଇଁ ଥିବାବେଳେ କିଛି ରାସନ କାର୍ଡଧାରୀମାନେ ପଲିଥିନ୍ ନେବା ପାଇଁ ଜିଦ୍ କରୁଛନ୍ତି। ତେବେ ଏଥିରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ରିଲିଫ୍ ଟିମ୍ ମାନେ ଯାଉଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି, ଗାଁରେ ଅଟକେଇକି ରଖୁଛନ୍ତି, ତାଙ୍କ ଉପରେ ବଳ ପ୍ରୟୋଗ କରୁଛନ୍ତି ଦେବା ପାଇଁ। ମୁଖ୍ୟତଃ ଏମାନେ ଯେଉଁମାନେ ନ ପାଇବା ଲୋକମାନେ, ଯେଉଁମାନେ 2 ମହଲା 3 ମହଲା ଘର ଥିବା ଲୋକ ଏବଂ ସ୍ୱଚ୍ଛଳ ଲୋକ, ଯେଉଁମାନେ ପ୍ରଭାବଶାଳୀ ଲୋକ, ସେମାନେ ଏ ପ୍ରକାରର କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏଟାକୁ ଆଦୌ ବରଦାସ୍ତ କରାଯିବ ନାହିଁ।
ଭାରସାମ୍ୟ ହରାଇ ଘର ଉପରେ ଚଢ଼ିଗଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କୋଳିପୋଷି ଗାଁରେ ଘଟିଛି ଏହି ଦୁର୍ଘଟଣା। ତେବେ ଏଥିରେ କାହାର ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣାରେ କେବଳ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ଘଟଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଟୋଲ୍ ପ୍ଲାଜାରେ କର୍ମଚାରୀମାନଙ୍କୁ 12 ଘଣ୍ଟା କାମ ଏବଂ ଠିକ୍ ସମୟରେ ବେତନ ଦିଆଯାଉନଥିବା ଅଭିଯୋଗରେ କର୍ମଚାରୀଙ୍କ ବିକ୍ଷୋଭ। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳରେ ବାଧା ଉପୁଜିଥିଲା। ଖବର ପାଇ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳାରେ ସାର କଳାବଜାରୀଙ୍କ ଉପରେ ତହସିଲଦାରଙ୍କ ଚଢ଼ାଉ। କାଲିମେଳା ବ୍ଲକରେ ସାର କଳାବଜାରୀ ହେଉଥିବା ଅଭିଯୋଗ ପାଇବା ପରେ ତହସିଲଦାର ଦୋକାନ ଉପରେ ଚଢ଼ାଉ କରି ଦୋକାନକୁ ସିଲ୍ କରିଛନ୍ତି। ଚଢ଼ାଉରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାର ବସ୍ତା ସିଲ୍ କରାଯାଇଛି। ଭାରତୀୟ ନୌସେନା ଏବଂ ରୁଷିଆ ନୌସେନା ମଧ୍ୟରେ ଆରମ୍ଭ ହୋଇଛି ସମରାଭ୍ୟାସ। ବଙ୍ଗୋପସାଗରରେ ସେପ୍ଟେମ୍ବର 4 ଏବଂ 5 2 ଦିନ ଧରି ସମରାଭ୍ୟାସ ଚାଲିବ। ଏନେଇ ଭାରତୀୟ ନୌସେନା ମୁଖପାତ୍ର ସୂଚନା ଦେଇଛନ୍ତି। ରୁଷ ଗସ୍ତରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ସମୟରେ ମସ୍କୋରେ ଥିବା ସଶସ୍ତ୍ର ବାହିନୀ ମୁଖ୍ୟ କାଥେଡ୍ରଲ ଏବଂ ସଂଗ୍ରହାଳୟ କମ୍ପ୍ଲେକ୍ସ ମେମୋରି ରୋଡର ପରିଦର୍ଶନ କରିଛନ୍ତି ରାଜନାଥ ସିଂ। ଏଲ୍ଏସି ଅଭିମୁଖେ ଯାତ୍ରା କରିଛନ୍ତି ସ୍ପେଶାଲ ସୀମାନ୍ତ ବାହିନୀର ଭାରତୀୟ ସେନା। ଏହି ସମୟରେ ହିମାଚଳ ପ୍ରଦେଶ ସିମଲାରେ ତିବ୍ବତୀୟ ସମ୍ପ୍ରଦାୟର ସଦସ୍ୟମାନେ ଯବାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଖବରକୁ ଆସିବା। ଦେଶରେ 39 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 83,341 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1096 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି ପାଇଛି।
ସେପ୍ଟେମ୍ବର 7ରୁ ଆଉଥରେ ଆରମ୍ଭ ହେବ ଦିଲ୍ଲୀରେ ମେଟ୍ରୋ ସେବା। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ ପକ୍ଷରୁ ଯାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମେଟ୍ରୋରେ ସ୍ୱୟଂଚାଳିତ ଥର୍ମାଲ ସ୍କ୍ରିନିଂ ସହିତ ସାନିଟାଇଜର ସ୍ପ୍ରେ ଏବଂ ଫୁଟ୍ ପେଡାଲ ସଞ୍ଚାଳିତ ଲିଫ୍ଟ ଆଦି ଲଗାଯାଇଛି। ଆଉଥରେ ରୋଜଗାର ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ମୋଦି ସରକାର ରୋଜଗାର, ପରୀକ୍ଷା ଫଳ ଏବଂ ଦେଶର ଯୁବକଙ୍କ ସମସ୍ୟା ସମାଧାନ କର। ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେଙ୍କ ବଡ଼ ବୟାନ। ଏଲ୍ଏସିରେ ଭାରତ ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସର୍ବଦା ପ୍ରସ୍ତୁତ। ପୂର୍ବ ଲଦାଖରେ ଚୀନ ସହ ସୀମା ବିବାଦ ପରିପ୍ରେକ୍ଷୀରେ ଏଲ୍ଏସିରେ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ। ବଢୁଛି ପ୍ରଭୁ ଶ୍ରୀରାମ ଏବଂ ପରଶୁରାମଙ୍କ ମୂର୍ତ୍ତିର ଚାହିଦା। ଅଯୋଧ୍ୟାରେ ରାମ ମନ୍ଦିର ଭୂମିପୂଜନ ପରେ ମୂର୍ତ୍ତିର ଚାହିଦା ବଢ଼ିଛି। ଅଯୋଧ୍ୟା ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ରାମଙ୍କ ମୂର୍ତ୍ତିଙ୍କ ପାଇଁ ଅର୍ଡର ମିଳୁଛି ବୋଲି କହିଛନ୍ତି କିଛି ମୂର୍ତ୍ତି କାରିଗର। କାନାଡା ଅଭିନେତ୍ରୀ ରାଗିନୀଙ୍କ ଘରେ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚର ଚଢ଼ଉ। ଡ୍ରଗ୍ସ ମାମଲାକୁ ନେଇ ତାଙ୍କ ଘରେ ଚଢ଼ଉ କରିଛି ସିସିବି। କାନାଡା ଫିଲ୍ମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ କାରବାରର ସିସିବି ତଦନ୍ତ କରୁଛି। ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବାକୁ 6 ବର୍ଷୀୟ ବାଳକର ପ୍ରଚେଷ୍ଟା। ପଞ୍ଜାବର ଲୁଧିଆନାରେ ଜଣେ 6 ବର୍ଷର କୁନି ବାଳକ 1 ଘଣ୍ଟା 16 ମିନିଟ୍ରେ 16 କିଲୋମିଟର ସ୍କେଟିଂ କରିଛି। ଆଖିରେ ପଟି ବାନ୍ଧି ସେ ସ୍କେଟିଂ କରିଛନ୍ତି।